ଜୟ ରାଧାମୋହନ। ହାପି ଲାଇଫ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ନିଶ୍ଚିତ ଭାବରେ ଭଲରେ ଥିବେ। ହରେ ରାମ ହରେ କୃଷ୍ଣ। ଆଚ୍ଛା, ମୁଁ ହରେ ରାମ ହରେ କୃଷ୍ଣ କାହିଁକି କହିଲି? ଆକ୍ଚୁଆଲି ରିସେଣ୍ଟ, ମତଲବ ଏଇ 2 ଦିନ ତଳେ ମୁଁ ଯାଇଥିଲି ଯେଉଁ ମାୟାପୁର, ୱେଷ୍ଟବେଙ୍ଗଲର ମାୟାପୁର, ନଦିଆ ଡିଷ୍ଟ୍ରିକ୍ଟ, ଇସ୍କନର ଯେଉଁ ହେଡ଼କ୍ୱାର୍ଟର ଅଛି, ଯେଉଁଠି ଇସ୍କନର ତାର ମେନ୍ ମନ୍ଦିର, ଚୈତନ୍ୟ ଦେବଙ୍କ ଜନ୍ମସ୍ଥାନ, ତ ସେଇଠିକି ମୁଁ ଯାଇଥିଲି। ତ ଆଜିର ଏ ଭିଡ଼ିଓଟା ଗୋଟେ ଟ୍ରାଭେଲ୍ ବ୍ଲଗ୍ ଆପଣ କହିପାରନ୍ତି। ତା ସାଙ୍ଗରେ ମୁଁ ଡିଟେଲରେ ସବୁ କଥା କହିବି, ସୋ that କି ଆପଣମାନେ ଯଦି ଯିବାକୁ ଚାହୁଁଛନ୍ତି ତାହେଲେ ନିଶ୍ଚିତ ଭାବରେ ଯାଆନ୍ତୁ। ମୁଁ ଡିଟେଲରେ ସବୁ ବିଷୟରେ କହିବି। ଯଦି ମୁଁ ତ କହିବି କି ଆପଣମାନେ ଯିବାକୁ ଭାବୁଛନ୍ତି ନୁହେଁ, ଥରେ ଯାଆନ୍ତୁ, ଥରେ ଯାଆନ୍ତୁ, ସେ ଜାଗା ଥରେ ଯାଇକି ଦେଖିକି ଆସନ୍ତୁ। ମାନେ ସେ ଜାଗାର ଏତେ ପବିତ୍ରତା ରହିଛି। ମାନେ ମୁଁ ଇସ୍କନର ନୁହଁ, ଇସ୍କନରେ ମାନେ ଇସ୍କନ ଧର୍ମ ନୁହଁ ମୋର, କି ମୁଁ ଦୀକ୍ଷା ନେଇନାହିଁ ସେଠୁ। ବଟ୍ ମୁଁ କେବଳ ଯାଇଥିଲି କି ସେଠି ଯେଉଁ ଚୈତନ୍ୟ ଦେବଙ୍କ ଜନ୍ମସ୍ଥାନ, ସିଏ ତ ଆମ ହିନ୍ଦୁ ଧର୍ମ ନା, ତା ସାଙ୍ଗରେ ଆଉ ରାଧାକୃଷ୍ଣଙ୍କର ଯେଉଁ ସେଠି ମନ୍ଦିର, ତ ଏଇଟା ଦେଖିବାକୁ ଯାଇନି। କିନ୍ତୁ ସେଠି ଯାଇକି ମୁଁ ଯେଉଁ ଜିନିଷଟା ଅନୁଭବ କଲି, ଯେଉଁ ଫିଲ୍ କଲି, ମାନେ ମୁଁ ତ ଭାବିକି ସମସ୍ତେ ସେଠି ଥରେ ଯିବା ଉଚିତ। କାହିଁକିନା ଚୈତନ୍ୟ ଦେବ ହେଲେ ହିନ୍ଦୁ ଧର୍ମର ଜଣେ ବହୁତ ଭଗବାନଙ୍କର, ମାନେ ସେ ଭଗବାନଙ୍କ ରୂପ ବୋଲି ତାଙ୍କୁ କୁହାଯାଏ, ଠିକ୍ କି? ତାକୁ ହିନ୍ଦୁ ଧର୍ମ ଯେତେ ନ ପ୍ରଚାର ପ୍ରସାର ନ କରିଛି, ଇସ୍କନ ସେତେ ପ୍ରଚାର ପ୍ରସାର ତାଙ୍କୁ କରିଛି। ପ୍ଲସ୍ ତା ସାଙ୍ଗରେ ଯେଉଁ ସେଠି ରାଧାକୃଷ୍ଣଙ୍କର ଯେଉଁ ମୂର୍ତ୍ତି ଅଛି, ବାକି ଯେଉଁ ଇସ୍କନ ମନ୍ଦିର ଆପଣ ଦେଖିବେ କେବଳ ରାଧାକୃଷ୍ଣଙ୍କ ମନ୍ଦିର କିମ୍ବା ବଳରାମ ତାଙ୍କ ସାଙ୍ଗରେ ଅଛନ୍ତି, କିନ୍ତୁ ସେଠି ରାଧାକୃଷ୍ଣ ପ୍ଲସ୍ ଅଷ୍ଟସଖୀ ଅଛନ୍ତି। ମାନେ ଏତେ ସୁନ୍ଦର, ଏତେ ସୁନ୍ଦର ସେ ମୂର୍ତ୍ତି। ଆଉ ଯେତେ ମନ, ମାନେ ମୁଁ ତ ବୃନ୍ଦାବନରେ ହୁଏତ ସେ ମୂର୍ତ୍ତି, ମାନେ ମୁଁ ଯେଉଁ ବାଙ୍କେ ବିହାରୀ, ସେ ତ ବହୁତ ଦେଖିବେନି, କାହିଁକିନା ସେ ତ ପର୍ଦ୍ଦା ପଡ଼ିଯିବ ଉଠିବ, ପଡ଼ିଯିବ ଉଠିବ। ତ ତା ସାଙ୍ଗରେ ଏତେ ଭଲ ଭାବରେ ଦର୍ଶନ ହୁଏ ନାହିଁ, ବହୁତ ଭିଡ଼ ଥାଏ, ତଳୁ ରହିକି ଉପରକୁ ଦର୍ଶନ। କିନ୍ତୁ ଏଠି ଆପଣ ପୁରା ଦର୍ଶନ କରିବେ। ଆଉ ଅଷ୍ଟସଖୀ ତାଙ୍କ ଯେଉଁ ଲଳିତା, ବିଶାଖା, ତୁଙ୍ଗଭଦ୍ରା, ଯେଉଁ ଯାହା ବି ତାଙ୍କର ସୁଦେବୀ, ସବୁ ଯେଉଁ ଅଷ୍ଟସଖୀ ତାଙ୍କ, ମାନେ ସିଏ ଗୋଟେ ଅଲଗା ପ୍ରକାର ମାନେ ଅନୁଭୂତି। ତ ଆଜିର ସେଇ ଅନୁଭୂତିକି ନେଇ ମୁଁ ଏ ଭିଡ଼ିଓ, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ରିକ୍ୱେଷ୍ଟ ଆପଣମାନଙ୍କୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ହାପି ଲାଇଫ୍ ଚ୍ୟାନେଲରେ ମୁଁ ସବୁ ପ୍ରକାର ଡିଟେଲ୍ ଆପଣମାନଙ୍କ ପାଇଁ ନେଇକି ଆସେ, ଧର୍ମ, ଆୟୁର୍ବେଦ ସବୁରୁ, ସୋ that କି ଆମ ଜୀବନ ଯେମିତି ଖୁସିରେ କଟିବ। ତ ଆରମ୍ଭ କରିବା। ଦେଖନ୍ତୁ, ଆପଣ ଟ୍ରେନରେ ଯାଆନ୍ତୁ କିମ୍ବା କାରରେ ଯାଆନ୍ତୁ କିମ୍ବା ବସ୍ରେ ଯାଆନ୍ତୁ, ସେଟା କିଛି ନାହିଁ। ସେଠି ରହିବା ପାଇଁ ଆପଣ ବାହାରେ ରହିବେନି। ଇସ୍କନ ଭିତରେ ବହୁତ ଭବନ ଅଛି। ଭବନ ମାନେ ବହୁତ ବଡ଼ ବଡ଼ ଘର ଅଛି, ଏଇ ଯେଉଁ ଟୁରିଷ୍ଟମାନଙ୍କ ରହିବା ପାଇଁ, ତାଙ୍କ ଡିଭୋଟିଜ୍ ମାନେ ରହିବା ପାଇଁ। ଗୀତା ଭବନ ଅଛି, ଚକ୍ର ଭବନ ଅଛି, ଗଦା ଭବନ ଅଛି, ଚୈତନ୍ୟ ଭବନ ଅଛି, ନାମହାଟ ଭବନ ଅଛି, ବହୁତ ପ୍ରକାର ଭବନ ସବୁ ଅଛି, ହେଲା କି? ଆପଣ କ'ଣ କରିବେ ସେଠି ଯାଇକି? କାଳେ ଆପଣଙ୍କୁ ରୁମ୍ ମିଳିବ ନ ମିଳିବ, କାହିଁକିନା ସବୁବେଳେ ତ ଭିଡ଼ ରହୁଛି ନା। ତ ଆପଣ କ'ଣ କରିବେ, ପୂର୍ବ ଦିନରୁ ତାର ୱେବସାଇଟ୍ରେ ସବୁ ଫୋନ୍ ନମ୍ବର ଅଛି, ୱେବସାଇଟ୍ରୁ ଆପଣ ନେଇପାରିବେ। ଫୋନ୍ରେ ଆପଣ ତାଙ୍କୁ ଆପଏଣ୍ଟମେଣ୍ଟ ନେଇପାରିବେ, ସେ ରୁମ୍ ବୁକ୍ ବି କରିପାରିବେ। ତ ଯେତେବେଳେ ମୁଁ ପାଇଗଲି ତାଙ୍କର ଫୋନ୍ ନମ୍ବର, ତ ସେଠୁ କଣ୍ଟାକ୍ଟ ଆପଣ କରିବେ। 10ଟାରୁ 5ଟା ଭିତରେ ତାଙ୍କର ରୁମ୍ ବୁକ୍ କରାଯାଏ। ତ ଆପଣ ବୁକ୍ କରିଦେବେ। ପଇସା ସେମାନେ ଟଙ୍କା ଯେଉଁ ନେବେ ନାହିଁ। ଆପଣ ସେଠି ପହଞ୍ଚିଲା ପରେ ସେ ଆପଣଙ୍କ ପାଖରୁ କ୍ୟାସ୍ ନେବେ, ଅନଲାଇନ୍ ପେମେଣ୍ଟ ନାହିଁ, ସେଇଠୁ କ୍ୟାସ୍ ସେ ନେବେ। ତ ଆପଣ ବିଭିନ୍ନ ପ୍ରକାର ରୁମ୍ ଅଛି, ଆପଣ ଆପଣଙ୍କ ବଜେଟ୍ ଅନୁସାରେ ରହିପାରିବେ। ନର୍ମାଲ୍ ରୁମ୍ ଯେଉଁଗୁଡ଼ାକ, ମାନେ ବିନା ଏସି ଆଉ କମନ୍ ଟଏଲେଟ୍ ବାଥରୁମ୍, ସେଗୁଡ଼ା 300 ଟଙ୍କାରେ ବି ମିଳୁଛି ଗଦା ଭବନରେ, ଆଉ ଚୈତନ୍ୟ ଭବନରେ 450 ଟଙ୍କାରେ। ତ ଆପଣ ସେଇ ଅନୁସାରେ ଦେଖିବେ, ଦୁଇ ଜଣ ରହିବା ପାଇଁ, ଚାରି ଜଣ ରହିବା ପାଇଁ, ସେଇ ଅନୁସାରେ ଅଛି, ଯେଉଁଟାକି non AC plus common bathroom toilet ହେଲା। ତ ଆପଣ ଯଦି ଆପଣଙ୍କର ବଜେଟ୍ ଭଲ, ତାହେଲେ ଆପଣ ନେଇପାରିବେ single sorry attach bathroom toilet ଆଉ ଏସି ରୁମ୍ ବି ନେଇପାରିବେ। ସେଇଟା ଟିକେ ଅଧିକା, ସେଇଟା 1800 ପଡ଼ୁଛି, ଯେଉଁଟାକି ଆପଣ ଆପଣଙ୍କ ବଜେଟ୍ ଅନୁସାରେ ନେଇପାରିବେ, ହେଲା କି? କିଛି ଅସୁବିଧା ନାହିଁ। ଯେକୌଣସି ଆପଣ ୱେବସାଇଟ୍କୁ ଯାଇକି ପୂର୍ବ ଦିନେ 2 ଦିନ ପୂର୍ବରୁ ଆପଣଙ୍କୁ ବୁକ୍ କରିବାକୁ ପଡ଼ିବ, ଆଉ ଡେଟ୍ ଦେବାକୁ ପଡ଼ିବ, କାହା ନାଁରେ ବୁକ୍ ହେବ, ଫୋନ୍ ନମ୍ବର ଦେବାକୁ ପଡ଼ିବ, ଆଉ କେଉଁ ତାରିଖରୁ କେଉଁ ତାରିଖ ଆପଣ କେତେ ଦିନ ବୁକ୍ କରିବେ। ତ ସେଇଟା ହେଲା କି ଆପଣ ବୁକ୍ କରିବେ ଯଦି, ଯେଉଁଟାକି ସପୋଜ୍ ସକାଳ 11ଟା ପରେ ଆପଣ ଚେକ୍ ଇନ୍ କରିବେ ଆଉ 8ଟା ବେଳକୁ ଚେକ୍ ଆଉଟ୍ କରିବେ ନେକ୍ସଟ ଡେ, ବୁଝିପାରିଲେ? ଏଇଟା ହେଲା ତାର ଟାଇମ୍। ତ ଆପଣ ବୁଝିଗଲେ କେମିତି ରହିବେ, ଯେଉଁ ଭବନରେ ରହିବେ, କ'ଣ କରିବେ। ତେଣୁ ଆପଣଙ୍କୁ କିଛି ଅସୁବିଧା ହେବନି। ଯେକୌଣସି ଭବନରେ ଆପଣଙ୍କୁ ମିଳିଯିବ, ସବୁଆଡ଼େ ସମାନ ହେଲା, ଟିକେ କମ୍ ବେଶୀ। ଯେଉଁ ଏସି ରୁମ୍ ଯେଉଁଟା ଗଦା ଭବନରେ 4000 ଟଙ୍କାରେ ଅଛି, ଟିକେ ବଡ଼ ସେ ରୁମ୍। ଚୈତନ୍ୟ ଭବନରେ 1800 ଟଙ୍କାରେ ଏସି ରୁମ୍ ଅଛି, ଯେଉଁଟାକି ଆଟାଚ୍ ଲାଟ୍ରିନ୍ ବାଥ୍। ଯେଉଁମାନେ ପର୍ସନାଲ୍ ବାଥରୁମ୍ ୟୁଜ୍ କରିବାକୁ ଚାହୁଁଛନ୍ତି, ସେମାନେ ସେଟାକୁ ବୁକ୍ କରିପାରିବେ। ତାପରେ ହେଲା ଖାଇବା। ଖାଇବା ହେଉଛି ସବୁ ଭବନରେ ତା ତଳେ ରିସେପସନ୍ ଅଛି। ସକାଳେ ମାନେ ଲଞ୍ଚ ଆଉ ଡିନର୍ ସେଠି ଦିଆଯାଏ। କିନ୍ତୁ ଆପଣ ଗଦା ଭବନକୁ ଯିବେ, ହେଲା, ଗଦା ଭବନରେ ଖାଇବାଟା ସବୁଠୁ ଭଲ, ପଇସା ଏକଦମ କମ୍। ରାତିରେ ଆମେ ଡିନର୍ ସେଠି କଲୁ ଗଦା ଭବନରେ।
50 ଟଙ୍କା ଡିନର ପର୍ ପର୍ସନ୍। ଭାତ, ରୁଟି ଯେତେ ସଫିସିଏଣ୍ଟ, ଡାଲି, ଦୁଇଟା ତରକାରୀ, ମିଠା, ଗରମ ଗରମ ପୁରା ହେଉଥିବ। ଆପଣ ତଳେ ବସିକି ସମସ୍ତଙ୍କ ସାଙ୍ଗରେ ଖାଇବେ, ସିଏ ଗୋଟେ ଅଲଗା ଅନୁଭୂତି। ଆଉ ଯଦି ଆପଣ ସେଟା ଖାଇବେ, ଗୋଟେ ଖାଇବେ, ସେଟା ନିହାତି 50 ଟଙ୍କାରେ ସେଇ ମିଲ୍ଟା ଆପଣ ଖାଇବେ, ଦେଖିବେ କେମିତି। ଆଉ ସେଠି ପ୍ରାଇଭେଟରେ ବି ମିଳୁଛି। ଆମେ ଗୋଟେ ଦିନ ଖାଇଲୁ 50 ଟଙ୍କାରେ ବସିକି, କେମିତି ଲାଗୁଛି ଦେଖିବା ସମସ୍ତଙ୍କ ସାଙ୍ଗରେ ତଳେ ବସିକି। ଆଉ ନେକ୍ସଟ ଡେ ପ୍ରାଇଭେଟ୍ ବି ଅଛି, ସେଠି 100 ଟଙ୍କା, 150 ଟଙ୍କାରେ ମିଳୁଛି। ଆପଣ ଯଦି ସେଇଟା କିଣିକି ଖାଇବେ, ତାହେଲେ ଆପଣ ଚେୟାର ଟେବୁଲରେ ବସିକି ଖାଇବେ। ସେଠି ଭାତ, ଡାଲି, ରୁଟି ସବୁ ଦେବେ, ଟିକେ ତରକାରୀ ଚାରି ପାଞ୍ଚଟା। ଆପଣମାନେ ଗଦା ଭବନରେ ନିହାତି ଯଦି ଖାଇବେ, ଗଦା ଭବନ ଖାଇବେ, ବାହାରେ ଖାଇବେନି ବିଲକୁଲ। ଆ ଭିତରେ ଏକଦମ ହେଲ୍ଦି ଖାଇବା, ବିନା ପିଆଜ ରସୁଣରେ, ବହୁତ ମାନେ ଟେଷ୍ଟି ବି, ମାନେ ସିଏ ଅଲଗା ପ୍ରକାର ତା ଟେଷ୍ଟ। ଆଉ ସେଠି ଦେଖିବେ ଗୋଟେ ଅଛି ଯେଉଁଟାକି ଗଦା ଭବନ ତଳେ ଯେଉଁଟା ଅଛି, ଗୋଟେ ପ୍ରାଇଭେଟ୍ ସେଠି ଅଛି, ସେଠି ଆପଣ ଖାଇବେ, ସେଟା ବହୁତ ଭଲ। କିନ୍ତୁ ତା ବାହାରେ ଗୋଟେ ଅଛି, ସେଇ ମାନେ କମ୍ପାଉଣ୍ଡ ଭିତରେ ଅଛି ଗୋବିନ୍ଦ ପ୍ରସାଦମ, ସେଟା ଏତେ ଭଲ ନୁହେଁ। ସେଠି ରେଟ୍ ବି ଟିକେ ଅଧିକା, ପ୍ଲସ୍ ସେଟା ତା ଟେଷ୍ଟ ଏତେ ଭଲ ନୁହେଁ। ଆପଣ ଗଦା ଭବନର ତାର ଯେଉଁ ଲଞ୍ଚରେ ବି ଖାଇପାରିବେ, ଡିନର ବି ଖାଇପାରିବେ। ସେ ଯେଉଁଠି ଲଞ୍ଚ ଡିନର ଖାଆନ୍ତି, ସେଇ ଗଦା ଭବନରେ ଗୋଟେ ପ୍ରାଇଭେଟ୍ ରେଷ୍ଟୁରାଣ୍ଟ ବି ଅଛି, ତା ଭିତରେ ଆପଣ ସେଇଠି ବ୍ରେକଫାଷ୍ଟ କରିପାରିବେ। ତ ଇଏ ହେଲା ଆପଣ କେମିତି କ'ଣ ଖାଇବେ। ବହୁତ ସୁନ୍ଦର ଜାଗା, ସନ୍ଧ୍ୟାବେଳେ ପୁରା ବୁଲିବେ, ବସିବେ। ଆଉ ବାକି ରହିଲା ଠାକୁରଙ୍କୁ ଦର୍ଶନ କରିବେ। ଠାକୁରଙ୍କୁ ଯେଉଁ ଦର୍ଶନ କରିବାକୁ ଯିବେ, ଆପଣ ହେଉଛି ଚପଲ ପିନ୍ଧିବେ ନାହିଁ, ମୋବାଇଲ ଆଲାଉ ନାହିଁ ତା ଭିତରକୁ। ଆଉ ଚପଲ ମୋବାଇଲ ଯେଉଁଠି ରଖାଯାଉଛି କାଉଣ୍ଟର, ସେଠି ପୁରା ଲମ୍ବା ଲାଇନ୍। ଆପଣ ସବୁଠୁ ବେଷ୍ଟ ହେବ ଆପଣ ରୁମ୍ରେ ରଖିଦେଇକି ଯିବେ, ଚପଲ ମୋବାଇଲ ସବୁ ରୁମ୍ରେ ରଖିଦେବେ, କାହିଁକିନା ସେ ଜାଗାଟା ପୁରା ପରିଷ୍କାର। ଆପଣ ଆଉ ଅଳ୍ପ ବାଟ ବି ଆପଣଙ୍କୁ ଚାଲିବାକୁ ପଡ଼ିବ, କିଛି ଅସୁବିଧା ନାହିଁ। ରୁମ୍ରେ ରଖିକି ଆପଣ ଯଦି ଯାଉଛନ୍ତି, ତାହେଲେ ସବୁଠୁ ନିଶ୍ଚିନ୍ତ। କିନ୍ତୁ ପାଖରେ କ୍ୟାସ୍ ରଖିଥିବେ, ଆଉ ବାକି ସବୁ ଜିନିଷ ଘରେ ଯେଉଁ ମୋବାଇଲ ଚପଲ ରଖିଦେଇକି ଯିବେ ରୁମ୍ରେ। ତା ସାଙ୍ଗରେ ଆଉ ଗୋଟେ କଥା ହେଲା, ସେଠି ଡ୍ରେସ୍ ଯେଉଁ ପିନ୍ଧିବେ, ସବୁ ଡ୍ରେସ୍ ପିନ୍ଧିବେ ଫୁଲ୍ ଡ୍ରେସ୍, ମାନେ ଯେମିତି ପେଟ ଦେଖାଯାଉନଥିବ। ଆଉ ସବୁଠୁ ବଡ଼ କଥା ହେଲା କି ମାନେ ହେୟାରକୁ ବାନ୍ଧିକି ଯିବେ, ହେଲା। ହେୟାରକୁ ଖୋଲା ଯଦି ଛାଡ଼ିବେ, ତାହେଲେ ଭିତରକୁ ଆଲାଉ କରିବେନି। ସେମାନେ ରବର ରଖିଛନ୍ତି। ଆଉ ମୁଁ ଖୋଲିକି ଯାଇଥିଲି, ତ ରବର ରଖିଛନ୍ତି, ସେ ଦେଇଦେବେ ସେଇଠି ରବରରେ ବାନ୍ଧିକି, ହେୟାର ବାନ୍ଧିକି ଆପଣଙ୍କୁ ଭିତରକୁ ପଶିବାକୁ ପଡ଼ିବ। ଏ ହେଲା ତାର ନିୟମ। ଦର୍ଶନ ଟାଇମ୍ ସବୁବେଳେ ରହୁଛି। 7ଟା ବେଳେ ଆଳତି ହୁଏ, ସନ୍ଧ୍ୟା 7ଟାରେ ବି ଆଳତି ହୁଏ, ସକାଳ 4:30ରେ ମଙ୍ଗଳ ଆଳତି ହୁଏ। କାର୍ତ୍ତିକ ମାସ ଟିକେ ଅଧିକା ଶୀଘ୍ର ହୁଏ। ଆଉ ଆପଣ ସେଠି ଆପଣଙ୍କୁ ମିଳିଯିବ, ଟାଇମ୍ ଟେବୁଲ୍ ଲେଖା ହେଇଛି। ଦିନସାରା ବି ଆପଣ ତା ଭିତରେ ଯେଉଁ ମନ୍ଦିରକୁ ଯାଇକି, ଚନ୍ଦ୍ରୋଦୟ ମନ୍ଦିର ସେଇଟା କୁହାଯାଉଛି, ଇସ୍କନର ଚନ୍ଦ୍ରୋଦୟ ମନ୍ଦିର, ତ ତା ଭିତରେ ଆପଣ ଦର୍ଶନ କରିପାରିବେ ଠାକୁରଙ୍କୁ। ଆଉ ସେ ଠାକୁରଙ୍କର ଯେଉଁ ରୂପ, ଆପଣ ମାନେ ମୁଁ ତ ଭାବୁଛି କି ଜୀବନ ସାରା ଆପଣ ଭୁଲି ପାରିବେ ନାହିଁ। ତ ସେଇ ଯେଉଁ ଦର୍ଶନ କରିବେ ଆପଣ ସେତେବେଳେ, ସେଠି ଯେଉଁ ସନ୍ଧ୍ୟାବେଳେ ଆଳତି ହଉ କି ସକାଳେ ଆଳତି ହଉ, ସେଠି ଯେଉଁ ଡିଭୋଟିଜ୍ ମାନେ କୀର୍ତ୍ତନ କରନ୍ତି ହରେ ରାମ ହରେ କୃଷ୍ଣ କହିକି, ତାପରେ ତାକୁ ସେଟା ବି ମାନେ ଡ୍ୟାନ୍ସ ବି କରନ୍ତି, ନାଚନ୍ତି। ଆଉ ବହୁତ ନୃସିଂହ ମନ୍ଦିର ତା ଭିତରେ ଅଛି। ନୃସିଂହଙ୍କର ଗୋଟେ ଅପୂର୍ବ, ମାନେ ସୁନାର ଯେମିତି ସେ ନୃସିଂହ ସେମିତି ଅଛି। ତ ସେଠି ବି ସେମାନେ କୀର୍ତ୍ତନ କରନ୍ତି। ଆପଣ ଦୀପ 5 ଟଙ୍କାର ଦୀପ ମିଳେ, 10 ଟଙ୍କା ଦୀପ ମିଳେ। ତ ଦୀପ ଆପଣ କିଣିକି ହେଉଛି ଭଗବାନଙ୍କୁ ଆଳତି ବି କରିପାରିବେ ଆପଣ। ସବୁ ମାନେ ଫାଙ୍କା ହେଲା ପରେ ତାକୁ ବି ଲୋକମାନେ ସେଠି କରୁଛନ୍ତି। ତ ଆପଣ ଯେତେ ସମୟ ତା ଭିତରେ ବସିକି ଆପଣ ଆପଣଙ୍କର ମାନେ ଜପ ବି କରିପାରିବେ, ଧ୍ୟାନ ବି କରିପାରିବେ, କିଛି ଅସୁବିଧା ନାହିଁ, କେହି ଆପଣଙ୍କୁ ଡିଷ୍ଟର୍ବ କରିବେନି। ଆଉ ତା ଭିତରେ ଯେଉଁ ଜିନିଷ ଅଛି, ଯେଉଁ ଛୋଟ ଛୋଟ ଦୋକାନ ସବୁ ଅଛି, ତ ସେ ଦୋକାନରୁ ଯେତେବେଳେ ଆପଣ ଜିନିଷ ସବୁ କିଣୁଛନ୍ତି, ବାର୍ଗେନିଂ କରିବେ। ସେମାନେ ତ କହିବେ କି ନା, ଆମର ଏଠି ଫିକ୍ସ। ଆଉ ଆମେ ବି ଜାଣିଥିଲୁ ଫିକ୍ସ, କିନ୍ତୁ ଆମ ଡ୍ରାଇଭର ଯେଉଁ ଥିଲା, ସିଏ ଯେତେବେଳେ ବାର୍ଗେନିଂ କଲା, ତ ସେମାନେ ରେଟ୍ କମେଇଲେ। ତ ଆପଣମାନେ ଯଦି ଯାଉଛନ୍ତି, ତାହେଲେ ରେଟ୍ ବାର୍ଗେନିଂ କରିବେ ଯଦି କିଛି କିଣାକିଣି କରୁଛନ୍ତି। ଆଉ ଭୋଗ ବି ସେଠି ମିଳୁଛି, ଆପଣ କରିବେ, ମାନେ କିଣାକିଣି କରିବେ। ଆଉ ଯେତେ ସମୟ ଆପଣ ଯେତେବେଳେ ଯିବେ, ଦେଖିବେ ମନ୍ଦିର ପୂର୍ବରୁ ଟିକେ ଖାଲି ଜାଗା ଅଛି। ସେଠି ଯେଉଁ ଫରେନର ଡିଭୋଟି ସେଠି ଅଛନ୍ତି, ସେମାନେ ସେଠି ସନ୍ଧ୍ୟାବେଳେ କୀର୍ତ୍ତନ କରନ୍ତି। ସକାଳେ ନାହିଁ, ଦିନସାରା କରନ୍ତିନି, ସନ୍ଧ୍ୟାବେଳେ ଗୋଟେ ଘଣ୍ଟା ବୋଧେ, କାହିଁକିନା ଟିକେ ଲେଟ୍ ହେଲେ ସେମାନେ ବି ଚାଲି ଯାଇଥାନ୍ତି। ସନ୍ଧ୍ୟାବେଳେ ସେଠି କୀର୍ତ୍ତନ ସେମାନେ ହରେ ରାମ ହରେ କୃଷ୍ଣ କହିକି ପୁରା ବଢ଼ିଆ। ସେଠି ବି ଆପଣ ଠିଆ ହେଇକି ତାଙ୍କ ସାଙ୍ଗରେ ଡ୍ୟାନ୍ସ ବି କରିପାରିବେ, ନାଚି ବି ପାରିବେ। ଯେଉଁ ମାନେ ମହାମନ୍ତ୍ର ହରେ କୃଷ୍ଣ ହରେ ରାମ ମହାମନ୍ତ୍ର ଜପିକି, ତାକୁ ଜପ କରିକି, ମାନେ 2 ଦିନ ମୁଁ ସେଠି ରହିଲି, ମାନେ ସଂସାର ଚିନ୍ତା କିଛି ବି ରହିଲାନି, କେବଳ ଭଗବାନ, ମାନେ ପୁରା ଜିନ୍ଦଗି କୃଷ୍ଣମୟୀ ହେଇଗଲା। ତ ଏତେ
Hare Rama, Hare Rama, Rama Rama, Hare Hare. Hare Hare. Hare Krishna, Hare Krishna, Krishna Krishna, Hare.
ରାଧାକୃଷ୍ଣ ତାଙ୍କର ଅଷ୍ଟସଖୀ ଅଛନ୍ତି। ତା ସାଇଡ଼ରେ ପୁଣି ସେଇ ଭିତରେ, ମାନେ ତାହାରି ଭିତରେ ଆଉ ଗୋଟେ ଜାଗାରେ ଚୈତନ୍ୟ ଦେବ ଆଉ ତାଙ୍କର ସେଇ ପଞ୍ଚସଖା ସେ ଅଛନ୍ତି। ତାଙ୍କର ବି ବହୁତ ସୁନ୍ଦର ମୂର୍ତ୍ତି। ଆଉ ସେଠି ବି ତାଙ୍କର ମାନେ ଏଠି ବି ଏକା ସାଙ୍ଗରେ ଏଠି ଆଉ ସେଠି ଆଳତି ହୁଏ, କୀର୍ତ୍ତନ ହୁଏ, ସବୁକିଛି ହୁଏ। ତେଣୁ ଆପଣ ଏପଟୁ ସେପଟୁ ଦର୍ଶନ ଦୁଇ ପଟୁ ବି କରିପାରିବେ। ତାପରେ ଗଲା କି ଯଦି ଆପଣ ସେଠି ଜଗନ୍ନାଥ ମନ୍ଦିର ଦର୍ଶନ କରିବାକୁ ନିହାତି ଯିବେ, ଗୋଶାଳା ଦର୍ଶନ କରିବାକୁ ଯିବେ। ଯେଉଁଟାକି ଜଗନ୍ନାଥ ମନ୍ଦିର ଗୋଟେ ଲୋକାଲ ଜଗନ୍ନାଥ ମନ୍ଦିର ଅଛି, କିନ୍ତୁ ଯେଉଁଟା ଇସ୍କନର ଜଗନ୍ନାଥ ମନ୍ଦିର ଯେଉଁଟା ଭଲ ସବୁ ସେଟା ହେଉଛି ରାଜାପୁରରେ ଅଛି। ଆପଣ ଯଦି ଗୁଗୁଲରୁ ମ୍ୟାପ୍ରେ ଖୋଜୁଛନ୍ତି, ତାହେଲେ ଆପଣ ଇସ୍କନ ଜଗନ୍ନାଥ ମନ୍ଦିର ମାରିବେ। ସେଠି ଜଗନ୍ନାଥ ମନ୍ଦିର ଯାଇକି ବି ଆପଣ ଜଗନ୍ନାଥଙ୍କୁ ଦର୍ଶନ କରିପାରିବେ। ବହୁତ ସୁନ୍ଦର ମୂର୍ତ୍ତି, ବହୁତ ବଢ଼ିଆ ଜାଗା, ତାକୁ ବି ଆପଣ ଦର୍ଶନ କରିପାରିବେ। ହେଲା କି ସେ ଏଇ ଯେଉଁ ଅକ୍ଷୟ ତୃତୀୟାରୁ ଗୋଟେ ମାସ ମାନେ ଭଗବାନ ଶ୍ରୀକୃଷ୍ଣ ସେଠି କଳା ମୂର୍ତ୍ତି, ବଟ୍ ଏଇ ଯେଉଁ ଗୋଟେ ମାସ ଅକ୍ଷୟ ତୃତୀୟାରୁ ଗୋଟେ ମାସ ପର୍ଯ୍ୟନ୍ତ ଭଗବାନ ପୁରା ଚନ୍ଦନ ଲେପ କରାଯାଇଥାଏ ପୁରା। ଆମେ ତ ପ୍ରଥମେ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଗଲୁ କି କୃଷ୍ଣ ଏଠି କଳା କୃଷ୍ଣ କେମିତି ଧଳା ହେଇଗଲେ। ତାପରେ ପଚାରିଲାରୁ ଜାଣିଲେ କି ଯେ ଚନ୍ଦନ ଲେପ ତାଙ୍କୁ କରାଯାଇଥାଏ ପୁରା ଗୋଟେ ମାସ ଅକ୍ଷୟ ଏଇ ଯେଉଁ ଚନ୍ଦନ ପୂର୍ଣ୍ଣିମା ପାଇଁ। ତାପରେ ଜଗନ୍ନାଥ ମନ୍ଦିର ଯେତେବେଳେ ଗଲୁ, ସେଠି ବି ଜଗନ୍ନାଥ ବଳଭଦ୍ରଙ୍କୁ ପୁରା ଚନ୍ଦନରେ ଲେପ କରିଦେଇଛନ୍ତି। ତ ସେଠି ତାଙ୍କର ବୋଧେ ସେଇଟା ସିଷ୍ଟମ୍ ଥିବ, ଯାହା ବି ତାଙ୍କର ନୀତି ନିୟମ। ତ ପୁରା ଚନ୍ଦନରେ ସେ ପୁରା ଠାକୁର ଲେପ ହୁଅନ୍ତି ଗୋଟେ ମାସ, ଅକ୍ଷୟ ତୃତୀୟାରୁ ଯେଉଁ ଗୋଟେ ମାସ ନେକ୍ସଟ ତୃତୀୟା ପର୍ଯ୍ୟନ୍ତ। ତାପରେ ଆପଣ ଯଦି ବୁଲିବାକୁ ଯିବେ ପୁରୁଣା ନବଦ୍ୱୀପ, ଯେଉଁଟାକି ତାର ପୁରୁଣା ଜାଗାଟା, ଯେଉଁ ଚୈତନ୍ୟ ଦେବଙ୍କର ଯେଉଁଠି ଜନ୍ମ ହେଇଥିଲେ, ସେଠି ଯିବେ। ସେଟା ବହୁତ ପୁରୁଣା ଟାଉନ୍, ଗଳି କନ୍ଦି, ବେଶୀ ବଡ଼ ଟାଉନ୍ ନୁହେଁ, ଡେଭଲପଡ ବି ନୁହେଁ। ଆପଣ ଡଙ୍ଗାରେ 10 ଟଙ୍କା ଲେଖା ଟିକଟ କାଟିକି ଆପଣ ଯିବେ, ଯାଇକି ସେପଟ ନଈ ଆରପାରିକି ଯିବେ। ଯାଇ ସାରିଲା ପରେ ସେଠି ଦେଖିବେ ଗୋଟେ ଗାଇଡ଼ ଆପଣ କରିବେ, ନହେଲେ ଯେଉଁ ଟୋଟୋ, ଅଟୋ ତ ନୁହେଁ, ଟୋଟୋରେ ଆପଣ ବୁଲିବେ, ତାକୁ କହିବେ, ସେ ଆପଣଙ୍କୁ ବୁଲେଇଦେବ। ପାଞ୍ଚ ଛଅଟା ଛୋଟ ଛୋଟ ମନ୍ଦିର ଅଛି, ଆପଣ ବୁଲିବେ। କିଛି ସେମିତି ବେଶୀ ବଡ଼ ଜାଗା ନୁହେଁ, ଆପଣ କିନ୍ତୁ ବୁଲିକି ଆସିବେ, କାହିଁକିନା ଚୈତନ୍ୟ ଦେବଙ୍କର ଯେଉଁଟା ପ୍ରକୃତ ଜନ୍ମସ୍ଥଳୀ ସେଠି ନା, ତାଙ୍କ ଘର ଥିଲା ସେଠି। ତ ସେଇଟା ସବୁ ଦେଖିକି ଆସିବେ। ସୁନାର ଗୌରାଙ୍ଗ ସେଠି ଦେଖିକି ଆସିବେ, ସବୁ ସେଇଟା ଦେଖିକି ଆସିବେ। ସେଠି ଯେଉଁ ଜନ୍ମସ୍ଥଳୀରେ ଯେଉଁ ଭୋଗ ଦିଆଯାଏ, ସେଇଟା 280 ଟଙ୍କାର ସେ ଭୋଗ। ଆପଣ ଯଦି ଚାହିଁବେ ତାହେଲେ କିଣିବେ। ବହୁତ ସୁନ୍ଦର ଭୋଗ, କିଛି ବି ପ୍ରୋବ୍ଲେମ୍ ନାହିଁ। ଶୁଖିଲା ଭୋଗ ମୁଁ ଘରକୁ ବି ନେଇକି ଆସିଛି। ଆରାମରେ ଘରେ ଆପଣ ସମସ୍ତଙ୍କୁ ବାଣ୍ଟି ଦେଇପାରିବେ, କାହିଁକିନା ଇସ୍କନ ମନ୍ଦିରରେ ଯେଉଁ ଭୋଗ, ସେଇଟା ଯେଉଁ ଆମର ପୁରୀର ଯେଉଁ ମନ୍ଦିର ଯେଉଁ ଖଜା ଭୋଗ ହୁଏ ସେଇଭଳିଆ। କିନ୍ତୁ ସେଠି ଯେଉଁ ପୁରୁଣା ଯେଉଁ ନବଦ୍ୱୀପକୁ ଆମେ ଯାଇଥିଲୁ, ସେଠି ଯେଉଁ ଭୋଗଟା ଦେଲେ, ସେଇଟା ଗୋଟେ ମୋତେ ବହୁତ ଭଲ ଲାଗିଲା। ଆସିକି ଠେକିରେ ସେମାନେ ଦେଇଥିବେ, ଆଉ ତ ସେଇଟା ବହୁତ ଭଲ ଲାଗିଲା କି ହଁ, ଏଇଭଳିଆ ଭାବରେ ଭୋଗ ଆଜିକାଲି ବି ଠେକିରେ ଦେଉଛନ୍ତି। ତ ବହୁତ ଭଲ ଲାଗିଲା। ତ ଆପଣ 2 ଦିନ କ'ଣ, ଦିନେ କ'ଣ, ଯାଇକି ଥରେ ଦେଖିକି ଆସନ୍ତୁ। ବହୁତ ଲୋକ ଇସ୍କନକୁ ବଦନାମ କରୁଛନ୍ତି, ମୁଁ ଜାଣେନି କାହିଁକି ବଦନାମ କରୁଛନ୍ତି। ମୁଁ ତ ଇସ୍କନର ମେମ୍ବର ବି ନୁହଁ, କିନ୍ତୁ ସେଠି ବିନା ପିଆଜ ରସୁଣ ଯେଉଁ ଖାଇବା, ଯେଉଁ ତାର ଟେଷ୍ଟ, ଯେଉଁ ସେଠିକାର ଯେଉଁ ଭାଇବ୍ରେସନ୍, ମାୟାପୁର ବାକି କଥା ମୁଁ କହିପାରିବିନି, ବଟ୍ ମାୟାପୁରରେ ଯେଉଁ ଭଳିଆ ଭାଇବ୍ରେସନ୍, ତ ନିହାତି ନିହାତି ଆପଣମାନେ ଜୀବନରେ ଥରେ ଯିବା ଦରକାର। ଥରେ ଯାଇକି କୃଷ୍ଣ ପ୍ରେମରେ ମାନେ ନିଜକୁ ମାନେ ଭିଜେଇ ଦିଅନ୍ତୁ ଆଉ ଦେଖନ୍ତୁ ସେଠି କେମିତି ଆପଣଙ୍କୁ ଭଲ ଲାଗୁଛି। କିଛି ନାହିଁ, ମାନେ ରାଧା ଯେଉଁ ସ୍ୱୟଂ ଶ୍ରୀକୃଷ୍ଣ ଆଉ ରାଧାରାଣୀ, ତ ୟାଠୁ ଆଉ କ'ଣ, ଆଉ କେଉଁ ଜାଗା ହେଇପାରେ ଯିବା ପାଇଁ? ଆଉ କିଛି ବି ଆଟ୍ରାକ୍ସନ୍ କ'ଣ? ଏ ଯେଉଁଠି ସ୍ୱୟଂ ଶ୍ରୀକୃଷ୍ଣ ରହୁଛନ୍ତି ଆଉ ରାଧାରାଣୀ ରହୁଛନ୍ତି, ତାଠୁ ବଡ଼ ଆଟ୍ରାକ୍ସନ୍ କ'ଣ ହେଇପାରେ? ଇସ୍କନ ଖରାପ କି ଭୁଲ ସେଟା ନାହିଁ, ବଟ୍ ସେଇ ଏରିଆର ଯେଉଁ ପରିବେଶ, ସେଇ ଏରିଆର ଯେଉଁ ଭାଇବ୍ରେସନ୍, ଆପଣ ଗଲେ ଜାଣିପାରିବେ କେତେ ସେଟା ପିଓର ଆଉ କେତେ ମାନେ ପବିତ୍ର ସେଟା, ମାନେ ଏକଦମ ପିଓର ଆଉ ମାନେ ଯେଉଁ ମାନେ ତାର ଗୋଟେ ଅଲଗା ଭାଇବ୍ରେସନ୍। ଆପଣ ଥରେ ଯାଆନ୍ତୁ, ବେଶୀ କିଛି ଖର୍ଚ୍ଚ ନାହିଁ। ମୁଁ ତ ଆପଣଙ୍କୁ ଡିଟେଲ୍ କହିଦେଲି, ଆପଣମାନେ ଯାଇକି ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିବ। ଆଜିର ଭିଡ଼ିଓ ଏଇଠି ରଖୁଛି। ହରେ କୃଷ୍ଣା, ହରେ ରାମ, ଜୟ ଜଗନ୍ନାଥ, ଜୟ ରାଧା।